ବର୍ଷା ଦିନରେ ପକୋଡ଼ି, ତା ସାଙ୍ଗରେ ଚା ସାଙ୍ଗକୁ ପକୋଡ଼ି କାହାକୁ ବା ଭଲ ନ ଲାଗେ? ଆଉ ତା ସାଙ୍ଗକୁ ଏ ବାଡ଼ିଆ ପକୋଡ଼ି। ବାଡ଼ିଆ ପକୋଡ଼ି କେବେ ଖାଇଛନ୍ତି? ଏ ବାଡ଼ିଆ ପକୋଡ଼ିର ଟେଷ୍ଟ ଥରେ ପାଇଲେ ଆପଣମାନେ ସବୁବେଳେ ଭାବିବେ ମୁଁ ଏ ବାଡ଼ିଆ ପକୋଡ଼ି ହିଁ ଖାଇବି, ଅଲଗା ପକୋଡ଼ିର ଟେଷ୍ଟ ଭୁଲିଯିବେ, ଏତେ ଟେଷ୍ଟି। ଆଉ ଏଇଟା କିପରି ବନା ହେଉଛି ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିବେ କିପରି ଏଇଟା ବାଡ଼ିଆ ପକୋଡ଼ି ବନା ହେଉଛି। ଦେଖନ୍ତୁ, ସେଥିପାଇଁ ମୁଁ 250 ଗ୍ରାମ ବୁଟ ଡାଲିକୁ ଘଣ୍ଟେ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ବୁଟ ଡାଲିଟା ବତୁରିଲା ପରେ ତାକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। କିଛି ମସଲା ସେଥିରେ ଦେବା। ମସଲାରେ ଦେଖନ୍ତୁ କଞ୍ଚା ଲଙ୍କା କିଛି ଦେଇଦେଲି, ରସୁଣ ଆଉ ଅଦାକୁ ଦେଇ ତାକୁ ଖଦଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିବା। ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ ହେବନି। ପାଣି ଯଦି ନ ଚାଲୁଛି ଗ୍ରାଇଣ୍ଡର, ତାହେଲେ ଆଉ ଟିକେ ପାଣି ଦେଇଦେବେ। ଅଳ୍ପ ପାଣି ଦେଇକି ଏହିପରି ଶୁଖିଲା ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ କେତେ ଖଦଖଦଡ଼ିଆ ହେଇଛି। ତାକୁ ମୁଁ ଗୋଟେ ବେଲାକୁ ବାହାର କରିଦେଲି। ତାପରେ କିଛି ମସଲା ଦେବା। ମସଲାରେ ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ। ଗୋଟେ ଚାମଚ ଜିରା, ଲୁଣ ଟେଷ୍ଟ ମୁତାବକ ଯେତିକି ଦରକାର। ତାପରେ 2-3ଟା ପିଆଜକୁ ପୁରା କାଟିକି ଛୋଟ ଛୋଟ କରି କାଟିକି ଦେଇଦେବେ। ଆଉ ଟେଷ୍ଟ ଅଧିକ ଆସିବା ପାଇଁ ଟିକେ ଗୋଟେ ଆଳୁକୁ ପୁରା ଛୋଟ ଛୋଟ କାଟିକି ସେଥିରେ ଦେଇଦେବେ। ତାପରେ କିଛି ଗୁଣ୍ଡ ମସଲା ଦେବା। ଆଉ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ତ କେବେ ବି ସ୍କିପ୍ କରିବେନି। ଭୃସଙ୍ଗ ପତ୍ର ବାସ୍ନା ବହୁତ ହି ଭଲ ଆସିବ। ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ଟିକେ, ଧନିଆ ଗୁଣ୍ଡ ଅଳ୍ପ ଟିକେ, ଆଉ କିଛି କରି ପାଉଡ଼ର, ଆପଣଙ୍କ ପାଖରେ ଯେଉଁ ପାଉଡ଼ର ଥିବ ମସଲା ପାଉଡ଼ର, ସେ ମସଲା ପାଉଡ଼ରରୁ ଟିକେ ଦେଇଦେବେ। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବାର ଅଛି, ଯେମିତି ମସଲା ସବୁ ଜାଗାରେ ପ୍ରପରଲି ମସଲାଟା ଲାଗିବ। ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଏଥର ଆମେ ଛାଣିବା। ୟାର ନାଁ ହେଉଛି ବାଡ଼ିଆ ପକୋଡ଼ି। କିପରି ବାଡ଼ିଆ ପକୋଡ଼ି ହେଉଛି ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଜାଣିବେ ବାଡ଼ିଆ ପକୋଡ଼ି କିପରି ହେଉଛି। ଦେଖନ୍ତୁ, ହାତରେ ଏହିପରି ଭାବରେ ଗୋଲ ଗୋଲ କରିନେବେ। ଗୋଲ ଗୋଲ କରିକି କଢ଼େଇରେ ରିଫାଇନ୍ ତେଲ ଯେତେବେଳେ ପୁରାପୁରି ଭାବରେ ଗରମ ହେଇଯାଇଥିବ, ସେତେବେଳେ ଏହିପରି ଭାବରେ ଛାଡ଼ିଦେବେ। ଏଇଟା ପୁରାପୁରି ଭାବରେ ଛଣା ହେବନି, ଅଧା ଛଣା ହେଇଥିବ, ତାକୁ କଢ଼ା ହେଇଯିବ। ଦେଖନ୍ତୁ, ମୁଁ ଏହିପରି ଭାବରେ 2-3 ବ୍ୟାଚ୍ କରି ସବୁତକ ପକୋଡ଼ିକି ଆଗ ଛାଣି ନେବି। ତାପରେ ଆଉ ଥରେ ତାକୁ ପୁଣି ଛଣା ହେବ, ଦୁଇଥର ଛଣା ହେବ। ଆଉ ଏ ବାଡ଼ିଆ ପକୋଡ଼ି ଟେଷ୍ଟ ଥରେ ଖାଇଲେ ଆପଣମାନେ କେବେ ବି ଭୁଲି ପାରିବେନି। ଗେଷ୍ଟ ଆସୁଛନ୍ତି, ତାଙ୍କୁ ଏହିପରି ବନେଇକି ଦିଅନ୍ତୁ, ସେମାନେ ପୁରା ଖୁସି ହେଇଯିବେ। ଆଉ ୟାର ରେସିପି କେମିତି ପଚାରିବେ, ଏତେ ଟେଷ୍ଟି ଏ ରେସିପିଟା। ଥରେ ତ ଟ୍ରାଏ କରି ଦେଖନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲରେ ଅଛି, ଯେଉଁଟାକି ଆମେ ଡେଲି ଖାଉଛେ, ସେଇ ସବୁ ରେସିପି ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ମୁଁ ଅଧା ପୁରାପୁରି ଭାବରେ ଏଇଟା ହେଇନି, ଦୁଇପଟ ସାଇଡ଼୍ ଅଧା ଅଧା ହେଇଛି। ଦେଖନ୍ତୁ, ଧଳା ଦେଖାହେଉଛି, ଅଧା ଅଧା ହେଇଛି। ତାକୁ ନେଇ ଆସିଲି। ତାପରେ ଏଇଟା ତ ପୁରା ଗରମ ଅଛି, ହାତରେ କରିହେବନି, ସେଥିପାଇଁ ଗୋଟେ ଗିନା ସାହାଯ୍ୟରେ ଏହିପରି ବାଡ଼େଇ ବାଡ଼େଇ ଏଟାକୁ ଦେଖନ୍ତୁ ମୁଁ ତାକୁ ଚେପ୍ଟା କରିନେଲି। ଏହିପରି ଭାବରେ ତାକୁ କରି ପୁଣି ଆଉ ଥରେ ତାକୁ ଡବଲ୍ ଛଣା ହେବ। ଏ ଡବଲ୍ ଛଣା ହେଲେ ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ୟା ନାଁ ବାଡ଼ିଆ ପକୋଡ଼ି, ସେଥିପାଇଁ ଏଇଟା ବାଡ଼ିଆ ଖାଇବ, ତାପରେ ଯାଇକି ଛଣା ହେବ। ଦେଖନ୍ତୁ, ଏଇଟା ଖାଇବାକୁ ଖୁବ୍ ଟେଷ୍ଟି ଲାଗେ। ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଟ୍ରାଏ କରିସାରିଲା ପରେ ଖାଇକି ମୋତେ ଜଣେଇବେ କିପରି ୟାର ଲାଗିଲା। ଏଇଟା ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ବର୍ଷା ଦିନର ମଜା ଆପଣମାନଙ୍କୁ ଆସିଯିବ। ବର୍ଷା ଦିନ, ବର୍ଷା ହେଉଥିବ, ଚା ସାଙ୍ଗକୁ ବାଡ଼ିଆ ପକୋଡ଼ି, ଓଫ୍ କି ଟେଷ୍ଟି। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସବୁତକ ପକୋଡ଼ିକୁ ମୁଁ 2-3 ବ୍ୟାଚ୍ କରି ଏହିପରି ଭାବରେ ଛାଣି ନେବି। ତାପରେ କିଛି ଲଙ୍କାକୁ ମଧ୍ୟ ତା ସାଙ୍ଗରେ ଛାଣି ନେବା। ଲଙ୍କା ତା ସାଙ୍ଗକୁ ଲଙ୍କା, କଞ୍ଚା ଲଙ୍କାର ବାସ୍ନା ଆଉ ବହୁତ ହି ବଢ଼ିଆ ଲାଗିବ। ବାସ୍ନା ସାଙ୍ଗକୁ ଟେଷ୍ଟ ବି ବହୁତ ହି ଭଲ ଲାଗିବ। ଦେଖନ୍ତୁ, ସବୁତକ ପକୋଡ଼ିକୁ ଏହିପରି ଭାବରେ ଛାଣି ନେବା। ସନ୍ଧ୍ୟାବେଳେ ଯେତେବେଳେ ଆପଣମାନେ ଅଫିସରୁ ଆସନ୍ତି, ତାହେଲେ ଏହିପରି ଭାବରେ ପକୋଡ଼ିକୁ ଛାଣିକି ଯଦି ଖାଇବେ, ଉଫ୍ କ'ଣ ଲାଗିବ। ଦେଖନ୍ତୁ, ସବୁତକ ମୁଁ ଏହିପରି ଭାବରେ ସବୁ ଛାଣିନେଲି। ଯେମିତି ଦେଖାହେଉଛି ତା ଟେଷ୍ଟ ମଧ୍ୟ ସେମିତି। ସବୁ ପକୋଡ଼ିଠୁ, ବରା ପକୋଡ଼ିଠୁ ପୁରା ଭିନ୍ନ ଟେଷ୍ଟ ଆସିବ। ଆଉ ଦେଖନ୍ତୁ, କିଛି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଲି। ଥରେ ଟ୍ରାଏ କରି ଦେଖିବେ। ରହିଲି, ନମସ୍କାର।